Vijay, welcome to YouTube channel Learning with Vijay sir. ପିଲା, ଆଜି ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତିର କନଷ୍ଟ୍ରକ୍ସନ୍ ଅଙ୍କନ ପାର୍ଟଟିକୁ ଆମେ ଆଲୋଚନା କରିବା। ଅଙ୍କନ ଏକକୁ ଯିବା। ଅଙ୍କନ ଏକରେ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ବିପରୀତ କୋଣର ପରିମାଣ ଦତ୍ତ ଥିଲେ ଆମେ କ'ଣ କରିବା? ତ୍ରିଭୁଜ ଅଙ୍କନ, ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ଦେଖ, ଦେଇଛି କନଷ୍ଟ୍ରକ୍ସନ୍ ୱାନ୍, ଅଙ୍କନ ଏକ। ପିଲା ମନ ଦେଇ ବୁଝିବ। ଦେଖ, ଅଙ୍କନ ଏକ କନଷ୍ଟ୍ରକ୍ସନ୍ ଜ୍ୟାମିତିର ପ୍ରଥମ ଜ୍ୟାମିତିର କନଷ୍ଟ୍ରକ୍ସନ୍ ପାର୍ଟଟା ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ। ତୁମେ ଜାଣିଛ ଏଟା ହେଲା ତ୍ରିଭୁଜ, ଠିକ୍ ନା ନାହିଁ? ହେଲା କ'ଣ? ତ୍ରିଭୁଜ, ଠିକ୍ ନା ନାହିଁ? ତ୍ରିଭୁଜ ଦେହ ଦେଇଛି, ତ୍ରିଭୁଜର କ'ଣ ଅଛି ଗୋଟେ? ଏଟା ହେଲା ଏ ବାହୁ, ଏଟା ବି ବାହୁ, ଏଟା ନା ସରି, ଏ କୋଣ, ବି କୋଣ, ସି କୋଣ, ଠିକ୍ ଅଛି। ଏବଂ ଏ ବାହୁ କାହାକୁ କୁହାଯାଏ? ଏର ସମ୍ମୁଖୀନକୁ ଏହାକୁ ଏ କୁହାଯାଏ, ଠିକ୍ ନା ନାହିଁ? ହେଲା ବି, ଏ ହେଲା ସି, ଠିକ୍ ନା ନାହିଁ ମା? ଦେଖ, ଯେ ସେ କ'ଣ କହିଛି? ଗୋଟେ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ମାନେ ବିସି ଦେଇଛି କେତେ? 9 ସେମି। କେତେ ସେମି? 9 ସେମି। ବୁଝିଲ ତ? ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ରଫ୍ ବୁଝିବ, ଗୋଟେ ତ୍ରିଭୁଜ ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ ଏବଂ ଏହି ବାହୁର ବିପରୀତ କୋଣର ପରିମାଣ। ଏହି ବାହୁର ବିପରୀତ କିଏ? ଏ। ଏଟା ଏ ନା ନାହିଁ? ଏ ବାହୁର ବିପରୀତ କିଏ? ଏ। ଏ କୋଣର ପରିମାଣ ଦେଇଛି। ଏ କୋଣ ମନେକର 60 ଡିଗ୍ରୀ ଦେଇଛି। କେତେ ଡିଗ୍ରୀ? 60 ଡିଗ୍ରୀ। ତେବେ ଆମେ ତ୍ରିଭୁଜ ଅଙ୍କନ କରି କ'ଣ କରିବା? ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। କ'ଣ ଅଙ୍କନ କରିବା? ପରିବୃତ୍ତ। ବୁଝିପାରିଲ କ'ଣ ଦେଇଛି? ଅଙ୍କନ ୱାନ୍ଟା ଦେଇଛି, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ବିପରୀତ କୋଣର ପରିମାଣ ଦତ୍ତ ଥିଲେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ଦେଖ, ସପୋଜ ଆମେ ଆଲୋଚନା କରିବା, ତିନିଟା ପ୍ରୋବାବିଲିଟି ଆସିବ। ସପୋଜ ଥିଟା ହେଲା କେତେ? 90 ଡିଗ୍ରୀ ହେଇଥିବ। କେତେ ଡିଗ୍ରୀ? 90 ଡିଗ୍ରୀ ଆସିଥିବ। ଥିଟା ଅର୍ଥ କ'ଣ? କୋଣର ପରିମାଣ। କ'ଣ ପରିମାଣ? କୋଣର ପରିମାଣ। ପିଲା ବୁଝିଲ ନା? ଥିଟା ହେଲା କେତେ? କୋଣର ପରିମାଣ। ଗୋଟେ 90 ଡିଗ୍ରୀ ଆସିଲା, ଆଉ ଗୋଟେ କେତେ ଆସିବ? ଥିଟାର ପରିମାଣ କେତେ ହେବ? 90ଟା କ'ଣ ହେବ? ଥିଟା କମ୍ ହେବ, ଥିଟାରୁ 90ଟା ଅଧିକ ହେଇଥିବ, ଠିକ୍ ନା ନାହିଁ? ଆଉ ଗୋଟେ ପ୍ରୋବାବିଲିଟି କ'ଣ ଆସିବ? ଥିଟାଟା କ'ଣ ହେଇଥିବ? 90 ଡିଗ୍ରୀରୁ ଅଧିକ ହେଇଥିବ। ତିନିଟା ପ୍ରୋବାବିଲିଟି ଆସିବ। ପିଲା ବୁଝିପାରିଲନି? କେତେଟା ପ୍ରୋବାବିଲିଟି? ତିନିଟା ପ୍ରୋବାବିଲିଟି। ପ୍ରଥମ ହେଲା କ'ଣ? ଥିଟା କେତେ ହେଇପାରେ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଏବଂ ଥିଟାର ପରିମାଣ କେତେ? 90ରୁ କମ୍। ଏଟା କାହାର? 90ରୁ କମ୍ ନା ନାହିଁ? 90 ଡିଗ୍ରୀରୁ କମ୍। ଆଉ ଗୋଟେ କେତେ? 90 ଡିଗ୍ରୀରୁ ଅଧିକ। 90 ଡିଗ୍ରୀ କ'ଣ ହେବ? 90 ଡିଗ୍ରୀରୁ ଅଧିକ। କାହାର ପରିମାଣ? ଥିଟାର। ଆମେ ପ୍ରଥମଟା ଆଲୋଚନା କରିବା। ପ୍ରଥମ କେଉଁଟା ଯିବା? ଯଦି ଥିଟାର ମୂଲ୍ୟ କେତେ ହେଇଥିବ? 90। କେତେ ହେଇଥିବ? 90। ତେବେ କେମିତି କରିବା? ବୁଝିଲା? ବୁଝିପାରିଲନି? ଏଇଟା ଯିବା, ଏଟା ଦେଇନି ବହିରେ, ମୁଁ ତ ଆଲୋଚନା କରୁଛି, ହେଲା। ତାପରେ ଏଟା ଅଛି, ଏଟା ଅଛି, ଠିକ୍ ଅଛି। ଆମେ ସେକେଣ୍ଡରୁ ଯିବା, ଫାର୍ଷ୍ଟ ତମେ ପରେ କରିବା, ଏ ସେକେଣ୍ଡରୁ ଆମେ ଆଲୋଚନା କରିବା। ଥାର୍ଡ଼ ତିନିଟା ପ୍ରୋବାବିଲିଟି ଦେଇଛି, ପ୍ରୋବାବିଲିଟି ତିନିଟା ଆସିବ, ବୁଝିପାରିଲ ନା? ସପୋଜ ଯିବା, ଦେଇଛି ବିସି ବାହୁ ଦେଇଛି 6 ସେମି। କେତେ? 6.5 ସେମି। କେତେ ସେମି? ବିସି ହେଲା 6.5 ସେମି। ବୁଝିଲ? ବିସି କେତେ? 6.5। ଏବଂ ବିସିର ବିପରୀତ କୋଣ କିଏ? ବିସିର ବିପରୀତ କୋଣ କିଏ? ବିସିର ବିପରୀତ କୋଣ କିଏ? ଏ। ବିସିର ବିପରୀତ କୋଣ କିଏ? ଏ। ଏ ନା ନାହିଁ? ବିସିର ବିପରୀତ ଏ ନା ନାହିଁ? ବାସ୍, ବିସିର ପରିମାଣ ଏ। ଏ ମନେକର ଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ। କେତେ ଡିଗ୍ରୀ? ବା ଏଟା ଥିଟା ହେଲା 60 ଡିଗ୍ରୀ। ଥିଟା 60 ଡିଗ୍ରୀ ମାନେ କେତେ ହେଉଛି? କେଉଁଟା କେଉଁ ପ୍ରୋବାବିଲିଟି ଆମର ଯାଉଛି? ଥିଟା 60 90ରୁ କମ୍ ନା ନାହିଁ? ତ କେଉଁ ପ୍ରୋବାବିଲିଟି ଯାଉଛି? ଏ ସେକେଣ୍ଡରେ ଯାଉଛି, ଯାଉଛି ଯାଉନି? ଓ ଥିଟାର ପରିମାଣ କ'ଣ ହେଲା? ଆମେ ଜାଣିଲେ ଥିଟାର ପରିମାଣ ହେଲା 90ରୁ କମ୍। କାହାରୁ କମ୍? 90 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ କମ୍ ହେଇଥିଲେ ଆମେ କ'ଣ କରିବା? ଦେଖ, ପ୍ରଥମେ କ'ଣ ନେଇଯିବ? ବିସି। ବିସି କେତେ ନେବ? ବିସି କେତେ ନେବ? ଦେଖ, ବିସି କେତେ ନେବ? 6.5। କେତେ ନେବ ପ୍ରଥମେ ବୁଝ, ଡାଇରେକ୍ଟ ମୁଁ କରୁଛି। ଦେଖ, ବିସି କେତେ ନେବ? 6.5 ନେଇଗଲ। ଏଠି ନେଲ ବି, ଏଠି ନେଲ ସି। କେତେ? 6.5। କେତେ ନେଇଗଲ? ସମସ୍ତେ ବୁଝିପାରିଲ? ଏଟା ହେଲା ବି, ଏଟା ହେଲା ସି, ସରି, ଏଟା ହେଲା 6.5। କେତେ? ଫାଇଭ୍। ବୁଝିପାରିଲ ନା ବୁଝିପାରିଲ? ବିସି ହେଲା କେତେ? 6.5। ବିସି ହେଲା 6.5। ଯେହେତୁ କହିଛି 90 ଡିଗ୍ରୀ, ଥିଟାଟା କେତେ? 60 ଡିଗ୍ରୀ କହିଛି, 90 ଡିଗ୍ରୀ କମ୍। ତେଣୁ ଏଇଠି ମନେ ରଖିଥିବ, କ'ଣ କରିବ? 90 ମାଇନସ୍ ଥିଟା। କେତେ କରିବ? 90 minus theta. 90 minus theta. 90 minus theta କେତେ? 60। କେତେ ହେବ? 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ ହେବ ନା ନାହିଁ? ତ ବିରେ କେତେ ଡିଗ୍ରୀ କରିବ? 30 ଡିଗ୍ରୀ। କେତେ ଡିଗ୍ରୀ? 30। 60 କଲେ ସମଦ୍ୱିଖଣ୍ଡ କରିଦେବ, ବୁଝିପାରିଲ? ଟାଣିଦେବ। ଏଟା କେତେ ଡିଗ୍ରୀ ବାବା? 30। କେତେ? 30। କ'ଣ ପାଇଁ କଲେ? ଯେହେତୁ ଥିଟାର ପରିମାଣ କେତେ ଅଛି? 90 ଡିଗ୍ରୀ କ'ଣ ଅଛି? କମ୍ ଅଛି। ତ 90 ମାଇନସ୍ ଥିଟା। କେତେ ଥିଟା? 90 ମାଇନସ୍ ଥିଟା। ଏଠି ମଧ୍ୟ କେତେ କରିବା? 60 ଡିଗ୍ରୀ, 30 ଡିଗ୍ରୀ କରିବା ନାହିଁ? କାରଣ 30, ତେଣୁ 60, 60 ସମଦ୍ୱିଖଣ୍ଡ କରିବ 30। କେତେ ହେଲା? 30। ବୁଝିପାରିଲ? ତ ଇଏ ହେଲା 90 ମାଇନସ୍ ଥିଟା। ବୁଝିପାରିଲ? କେତେ ଥିଟା? ବାଟା 30 ଡିଗ୍ରୀ। ସି କୋଣଟା, ବିଟା କେତେ ହେଲା? 30 ଡିଗ୍ରୀ। ଠିକ୍ ନା ନାହିଁ? ଯୋଉଠି ଛେଦ କଲା ସେ ବିନ୍ଦୁ ନା ହେଲା ଓ। କ'ଣ ହେଲା? ଓ। ବୁଝିଲା? ବୁଝିପାରିଲନି? ଓ ହେଲା। ଏବଂ କ'ଣ କରିବା? ଯୋଉଠି ହେଲା ଓ, ଓ ବିକୁ କ'ଣ କରିବ? ଚାପ ଧରିବ। ଓ ବି କ'ଣ ହେଲା? ବୁଝିଲ? ଓ ବି କ'ଣ କରିବ? ଓ ବିକୁ ଏମିତି ଧରିବ, ଠିକ୍ ଅଛି। ଏଟା ନେଲା ବ୍ୟାସାର୍ଦ୍ଧ। ଏ କ'ଣ? ଓ ବିକୁ ନେଇକି ଗୋଟେ ବୃତ୍ତଟା ଅଙ୍କନ କରିବ। କ'ଣ ଅଙ୍କନ କରିବ? ବୃତ୍ତ। ବୁଝିଲ ନା? ଏଇ ଓ ସି ହଉ କି ଓ ବି ହଉ, ତାକୁ ନେଇକି ଚାପ ନେଇ କ'ଣଟା ଅଙ୍କନ କରିବ? ବୃତ୍ତ। କ'ଣ ଅଙ୍କନ କରିବ? ହେଇଗଲା ବୃତ୍ତ। ବୁଝିଲା? ବୁଝିବ? ବୃତ୍ତ ହେଇଗଲା। ଏବଂ ଏଇଠି ଯେକୌଣସି ବିନ୍ଦୁ ଏ ଗୋଟେ ନେବ। ଏଇଠି ନେଇଯିବ ଏ, ଏଇଠି ନେଲ ଏ। ବୁଝିଲା? କ'ଣ ନେଲ? ଏ। ଏବଂ କ'ଣ କରିବ? ଏ କୁ ଏବେ କ'ଣ କରିବ? ଯୋଗ କରିବ, ଠିକ୍ ଅଛି। ଦେଖ, ଏ କୁ କ'ଣ? ଏ ବିକୁ ଯୋଗ କରିବ ଏବଂ ଏରୁ କ'ଣ କରିବ? ଏ ସିକୁ ଯୋଗ କରିବ। ହେଇଗଲା? ବୁଝିପାରିଲନି? ଏଟା ମାପିବ, ଦେଖିବ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। କେତେ ଡିଗ୍ରୀ?
60 ଡିଗ୍ରୀ। ଏଟା ହେବ 60 ଡିଗ୍ରୀ ଏର ପରିମାଣ, ଥିଟାର ପରିମାଣ। ବୁଝିଲ ବୁଝିପାରିଲନି? ବୁଝିଲ? ପ୍ରଥମ ଅଙ୍କଟା ସମସ୍ତେ ବୁଝିପାରିଲ? ଅଙ୍କଟା ବୁଝିଲ ସମସ୍ତେ? ବୁଝିପାରିଲ ନା? କନଷ୍ଟ୍ରକ୍ସନ ୱାନ୍ଟା ବୁଝିଲ ଯେ କ'ଣ ଦେଇଛି? ଗୋଟିଏ ତ୍ରିଭୁଜ ଗୋଟିଏ ବାହୁର ଦୈର୍ଘ୍ୟ ବିପରୀତ କୋଣ ପରିମାଣ ହେଲେ କେମିତି ଅଙ୍କନ କରିବ। ଯେହେତୁ ଏଟା ମୁଁ କମ୍ 90 ମାଇନସ୍ ଥିଟା କଲି, ଏଠି କ'ଣ ଅଛି? ଥିଟାଟା କ'ଣ ହେଲା? 90 ଡିଗ୍ରୀ କ'ଣ ହେଇଛି? କମ୍ ହେଇଛି, ଠିକ୍ ନା? ଯେହେତୁ ମୁଁ ଏଟା କଲି, ବୁଝିଲ? ଏଇନା ସେକେଣ୍ଡ ପ୍ରୋବାବିଲିଟି, ଥାର୍ଡ଼ ପ୍ରୋବାବିଲିଟି ଯିବା। ଏଟା ସେକେଣ୍ଡଟା ଯାଇଛି, ଥାର୍ଡ଼ଟା ଯିବା। ସେଇ ନେବା। ବିସି କେତେ ଦେଇଛି? ସେଇ 6.5। କେତେ ଫାଇଭ୍? ସମସ୍ତେ ବୁଝିପାରିଲ? ବିସି କେତେ? 6.5। ଏବଂ ଏଠି ଏ କୋଣଟା କେତେ କହିଛି? 120। କେତେ ଟ୍ୱେଣ୍ଟି? ବା ଥିଟା ହେଲା 120। ବାବା, ଏଠି କ'ଣ? ଥିଟା 120 ମାନେ 90ରୁ ଅଧିକ ନା ନାହିଁ? ତ 90 ଡିଗ୍ରୀ ଏଟା କ'ଣ ଅଛି? ଅଧିକ ଅଛି, ଅଛି ନା ନାହିଁ? ଥିଟାର ପରିମାଣ ଆମେ କ'ଣ ନେଇଯିବା? ବିସି ନେବା। କ'ଣ ନେବା? ବିସି। ଫାର୍ଷ୍ଟ ବିସି କେତେ ନେବା? ଯଦି ନେଇ 6.5। କେତେ ଫାଇଭ୍? ସମସ୍ତେ ବୁଝିପାରିଲ? ବିସି କେତେ? ସେଇଟା ମୁଁ କରୁଛି 6.5। ଏଠି ଯେହେତୁ ଆମେ ଜାଣିଲେ କ'ଣ ଅଛି, ଥିଟାଟା କାହାଠୁ ଅଧିକ ଅଛି? 90 ଡିଗ୍ରୀ ଅଧିକ ଅଛି। ତ ମନେ ରଖିଥିବ, ଏଇଠି ତଳେ କରିବ ଥିଟା ମାଇନସ୍ 90। କେତେ 90? ଥିଟା ମାଇନସ୍ 90। ଇଏ ମଧ୍ୟ ଥିଟା ମାଇନସ୍ 90। ଥିଟା ମାଇନସ୍ 90 କେତେ ହେବ? ଥିଟା ମାଇନସ୍ 90 କେତେ ହେବ ଦେଖ, 120। ଥିଟାର ମୂଲ୍ୟ 120 ନାହିଁ? ମାଇନସ୍ 90 କେତେ ହେଲା? 30 ଡିଗ୍ରୀ। କେତେ ଡିଗ୍ରୀ ପିଲା ବୁଝିପାରିଲ? କେତେ ଡିଗ୍ରୀ? 30 ଡିଗ୍ରୀ। ତ ଆମେ ଏଠି ତଳେ କେତେ ଡିଗ୍ରୀ କରିବା? କେତେ କରିବା? 30 ଡିଗ୍ରୀ ଟାଣିଦେଲେ, ଠିକ୍ ଅଛି। ଏଠି କେତେ ଡିଗ୍ରୀ କରିବା? 30 ଡିଗ୍ରୀ ଟାଣିଦେଲେ। ବୁଝିଲ ବୁଝିପାରିଲନି? ସମସ୍ତେ ବୁଝିପାରିଲ? ଏବଂ ଓ ଚାପ ନେଲେ କ'ଣ ବିନ୍ଦୁ ନା ହେଲା କ'ଣ? ଓ, ଠିକ୍ ଅଛି। ତାପରେ ମୁଁ କହିଥିଲି ସେଠି ଯେମିତି କହିଥିଲେ କ'ଣ ଓ ବି, ଏ ଓ ବି ହଉ କି ଓ ସି ହଉ, ଓ ବି ହଉ କି ଓ ସି ହଉ, ୟାକୁ ନେଇ କ'ଣଟା ଅଙ୍କନ କରିବ? ବୃତ୍ତ ଅଙ୍କନ କରିବ। କ'ଣ ଅଙ୍କନ କରିବ? ବୁଝିପାରିଲ? ବୃତ୍ତ ହେଇଗଲା ନା ହେଲା ନାହିଁ? ବୃତ୍ତ ହେଲା, ବୃତ୍ତ ଅଙ୍କନ ହେଲା। ଏବଂ ଏଇଠି ଅପୋଜିଟ୍ ଏଇଠି ଯେଉଁଠି ଏ ବିନ୍ଦୁରେ ନେବ। କି ବିନ୍ଦୁ ନେବ? ଏ ବିନ୍ଦୁ ଟାଣିଦେବ, ଏ ବି ସି। ବୁଝିଲ ନା? ଏଟା କେତେ ଡିଗ୍ରୀ ହେଉଥିବ ଆପଣ ଦେଖିବ, 120। କେତେ ଟ୍ୱେଣ୍ଟି? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ସେକେଣ୍ଡଟା ବୁଝିପାରିଲ? ଯେତେବେଳେ ଥିଟାଟା ମୂଲ୍ୟ କ'ଣ ଥିବ? ମୁଁ କହିଲି ଥିଟାର ମୂଲ୍ୟ 90ରୁ କମ୍ ଥିଲେ 90 ମାଇନସ୍ ଥିଟା କେତେଟା କଲ, ଏବଂ ଯଦି ଥିଟାର ମୂଲ୍ୟ 90ରୁ ଅଧିକ ଅଛି କ'ଣ ହେଲା? ଥିଟା ମାଇନସ୍ 90। ବୁଝିପାରିଲ ନା? ଫାର୍ଷ୍ଟ ପ୍ରୋବାବିଲିଟି ଯିବା। ଫାର୍ଷ୍ଟଟା କ'ଣ ଥିଲା? ଥିଟା 90, ଠିକ୍ ଅଛି ନା? ଯିବା। ବିସି କେତେ? ସେଇ 6.5। କେତେ ଫାଇଭ୍? ବୁଝିପାରିଲ? ଏ କେତେ? 90। ଏ କେତେ? 90। କେତେ? 90। 90ଟା 90, ଠିକ୍ ନା? ଥିଟା ହେଲା 90। ତେବେ ଆମର ଅଙ୍କନ କରିବା ପରିବୃତ୍ତ। ଦେଖ, ଥିଟା ହେଲା 90। ଆଗେ କ'ଣ ନେଇଯିବ? ବିସି। ସେଇ ବିସି ନେବ। ବିସି କେତେ ନେବ? କେତେ ଫାଇଭ୍? 6.5। 90 ମାନେ କ'ଣ? କିଛି କରିବାର ନାହିଁ। 90 ମାନେ କ'ଣ କରିବ? ସମଦ୍ୱିଖଣ୍ଡ କରିଦେବ। କ'ଣ କରିବ? ଏଇଠୁ ଅଧିକ ନେବ, ୟାକୁ ଏଠୁ ଅଧିକ ଚାପ, ଏଠୁ ଅଧିକ ଚାପ, ଠିକ୍ ଅଛି। ସମଦ୍ୱିଖଣ୍ଡ କରିଦେବ। ଯେଉଁଟା ହେଲା ଓ, କ'ଣ ଦେଇଦେବ? ଓ। ବୁଝିପାରିଲ? କ'ଣ ହେଲା? ଓ। ଓ ବି ଚାପ ନେଇ କ'ଣ କରିବ? ଓ ବି ସେ ବୃତ୍ତଟା ଅଙ୍କନ କରିଦେଲ। ବୁଝିଲା ବୁଝିପାରିଲନି? ଏ ବିନ୍ଦୁ ତମେ ଏଇଠି ନେବ, ଏ ଟାଣିଦେବ, ସରିଲା। ଏ ହେଲା କେତେ? 90 ହେଇଗଲା। ତିନିଟା ବୁଝିପାରିଲ? ଗୋଟେରେ ଆମେ କ'ଣ ଜାଣିଲେ? ଏର ପରିମାଣ କେତେ ଥିବ? 90 ଡିଗ୍ରୀରୁ କ'ଣ ଥିବ? କମ୍ ଥିଲେ 90 ମାଇନସ୍ ଥିଟା। ବୁଝିପାରିଲ? କନଷ୍ଟ୍ରକ୍ସନ୍ ୱାନ୍ଟା ଯେତେବେଳେ ଥିଟାର ମୂଲ୍ୟ କ'ଣ ହେଇଥିବ? 90ରୁ ଅଧିକ ହେଇଥିବ, ଏଟା ଥିଟା ମାଇନସ୍ 90 ତଳେ କରିବ। ବୁଝିଲା ବୁଝିପାରିଲନି? ହେଲା। ଏଠି କେତେ ହେଲା? 90 ଥିଲେ ଏମିତି କରିବ। ବୁଝିଲା? ତିନିଟା କଥା ଆସିଲା। ଯେତେବେଳେ ଆସୁଛି ମନେ ରଖିଥିବ, ଏଇଠି କ୍ୱେଶ୍ଚନ୍ କେତେବେଳେ ପଡ଼ିପାରେ। ତ ପ୍ରଥମେ ଯେତେବେଳେ ଆସିଲା ଥିଟାର ମୂଲ୍ୟ କେତେ ହେଇଛି? 90 ମାଇନସ୍ ଥିଟା। ଏଇଟା 90 ମାଇନସ୍ ଥିଟା ନାହିଁ? ଏବଂ ଏଇ ଜାଗାଟା କେତେ ହେବ? ଟୁ ଥିଟା। କେତେ ଥିଟା? ଓଟା ହେବ ଟୁ ଥିଟା। ଟୁ ଥିଟା ମାନେ କେତେ ହେବ? ଥିଟା କେତେ? 60। ଏଟା କେତେ ହେବ? 120। କେତେ 20? ବୁଝିପାରିଲ ନା ବୁଝିପାରିଲନି? ଓଟା କ'ଣ ହେବ? ଏଇଠି ମୁଁ କରିଛି। ହେଲା, ବିସି ହେଲା ଏଟା 90 ମାଇନସ୍ ଥିଟା। ଏଟା କେଉଁ ପ୍ରୋବାବିଲିଟିରେ ଆସିଲା? ଯେତେବେଳେ ଥିଟାର ମୂଲ୍ୟ କ'ଣ ହେଇଥିବ? ଥିଟାର ମୂଲ୍ୟ କ'ଣ ହେଇଥିବ? 90ରୁ ସାନ ହେଇଥିବ, ଠିକ୍ ନା? ମୁଁ କହିଥିଲି ଏଇ ଚିତ୍ରଟା କହିଛି ନା କହିନି? ଏଠି କ'ଣ ହେଇଥିବ? ଥିଟାର ମୂଲ୍ୟଟା କ'ଣ ହେଇଥିବ? 90ରୁ ଅଧିକ ହେଇଥିବ। କ'ଣ ହେଇଥିବ? 90 ଡିଗ୍ରୀରୁ ଅଧିକ ହେଇଥିବ, ଠିକ୍ ନା ନାହିଁ? ବୁଝିପାରିଲ? ହେଲେ ହେଇଥିବ। ଏଟା ହେଲା 90 ମାଇନସ୍ ଥିଟା। କେତେଟା? 90 ମାଇନସ୍ ଥିଟା। କେତେଟା? 90 ମାଇନସ୍ ଥିଟା। ଇଏ ହେଲା କେତେ? ଟୁ ଥିଟା। କେତେଟା? ଟୁ ଥିଟା। ଇଏ ହେଲା 90 ମାଇନସ୍ ଥିଟା। ବୁଝୁଛ ନା ବୁଝିପାରୁନ? ହେଲା ଟୁ 90 ମାଇନସ୍ ଥିଟା, ଏଟା ହେଲା ଟୁ ଥିଟା, ଉପରେ ହେଲା ଥିଟା। ଏଠି ମଧ୍ୟ ସେଭଳିଆ ହେଲା 360 ମାଇନସ୍ ଟୁ ଥିଟା। କେତେଟା? ଓଟା ହେବ କେତେ? 360 ମାଇନସ୍ ଟୁ ଥିଟା। ହେଲା ଥିଟା ମାଇନସ୍ 90, ଥିଟା ମାଇନସ୍ ଉପରେ ହେଲା ଥିଟା। ବୁଝିଲା ବୁଝିପାରିଲନି? ତ ଅଙ୍କନ ୱାନ୍ ଆମର କ'ଣ ଥିଲା? ଆମେ ଆଲୋଚନା କଲେ ଯେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଓ ବିପରୀତ କୋଣର ପରିମାଣ ଦତ୍ତ ଥିଲେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ବୁଝିଲ ନା ବୁଝିପାରିଲନି? ତିନିଟା ପ୍ରୋବାବିଲିଟି ଆସିଲା। ଗୋଟେ ଆସିଲା ଥିଟାର ମୂଲ୍ୟ 90ରୁ କମ୍ ହେଇଥିବ, ଆଉ ଥିଟାର ମୂଲ୍ୟ 90ରୁ ଅଧିକ ହେଇଥିବ। ଥିଟା 90 ଥିଲେ ଆମେ କେମିତି ଅଙ୍କନ କରିବା? ବୁଝିଲା ବୁଝିପାରିଲନି? ପ୍ରଥମ ଅଙ୍କନଟା ଆଉଥରେ ମୁଁ କହିଦେଉଛି। ଏଟା ଥିଟା ହେଲା 90 ଥିଲା, ଏଟା ଥିଟା 90 ଡିଗ୍ରୀରୁ କମ୍, ଏଟା 90ରୁ ଅଧିକ, ଠିକ୍ ନା ନାହିଁ? ତ ପ୍ରଥମ ଥାର୍ଡ଼ ସେକେଣ୍ଡ ପ୍ରୋବାବିଲିଟି ଡିସ୍କସନ୍ ମୁଁ କରିଛି। ଏଟା ଦେଇଛି ବିସି 6.5, ଏ କେତେ? 60 ଡିଗ୍ରୀ। 60 ଡିଗ୍ରୀ ମାନେ 90ରୁ କମ୍ ନା ନାହିଁ? 60 ଡିଗ୍ରୀ। ତେବେ ଆମର ପରିବୃତ୍ତ ଅଙ୍କନ। ବୁଝିପାରିଲ? ଡାଟା ଗିଭେନ୍ ଦେଇଛି, ଡାଟା ଆମ ସେ ଅନୁସାରେ କରିବା। ବିସି କେତେ ନେବା? ପ୍ରଥମେ ବିସି କେତେ ନେବା? 6.5। କେତେ ଫାଇଭ୍? 6.5। ବି କୋଣ କେତେ କଲେ? 90 ମାଇନସ୍ ଥିଟା। ଥିଟା ମୂଲ୍ୟ କେତେ? 60 ଥିଲା, 90ରୁ 60 ଗଲା 30, 30 ନା ନାହିଁ? ବିରେ 30, ସିରେ 30। କେନ୍ଦ୍ରବିନ୍ଦୁ ହେଲା ଓ, ଓ ବି ଚାପ ନେଇ ବୃତ୍ତଟା ଅଙ୍କନ କରିଦେଲ। ଆଉ ଅପୋଜିଟ୍ରେ ଏଇଠି ନେଲ ଏ ବିନ୍ଦୁ। ହେଲା, ଏଟା ହେଲା ଥିଟା 60 ଡିଗ୍ରୀ ଟାଣିଦେଲ, ଏ ବି ଜଏଣ୍ଟ କରିଦେଲ, ତ୍ରିଭୁଜ ହେଲା ନାହିଁ? ବାହାରେ ପରିବୃତ୍ତଟା ହେଇଛି ନା ବୃତ୍ତଟା ହେଇଛି ନା ନାହିଁ? ଭେରି ଗୁଡ୍। ସେକେଣ୍ଡ ଗଲେ ଏଠି କ'ଣ କହିଛି? ବିସି କେତେ? 6.5। ସେଇ ବିସି 6.5। ଥିଟାର ମୂଲ୍ୟ କେତେ କହିଛି? 120। କେତେ 20? 120। 120 କହିଛି ନା ନାହିଁ? 120। ତେବେ ଏଠି 90ରୁ ଅଧିକ ଆସିଲା ନା ଆସିଲା? 90ରୁ ଅଧିକ ଆସିଲା, କ'ଣ କରିବା? ଥିଟା ମାଇନସ୍ 90 ତଳେ କରିବା।
ଉପରେ ତଳେ କରିବ ଥିଟା ମାଇନସ୍ 90। ତ 120 ମାଇନସ୍ 90 କେତେ ହେଲା? 30। ଇଏ ହେଲା 30, ବିରେ 30, ସିରେ 30। ବିନ୍ଦୁ ନା ହେଲା ଓ, ଓ ହେଲା ନା ନାହିଁ? ଏବଂ ଓରୁ ଚାପ ନେଇକି ଓ ବି ବୃତ୍ତଟା ଅଙ୍କନ କରିଦେଲ ଏବଂ ଉପରେ ଦେଲ ଏ। ବୁଝିଲ ତ? ହେଇଗଲା ପରିବୃତ୍ତ ଅଙ୍କନ। ଥାର୍ଡ ପ୍ରୋବାବିଲିଟି ଆସିଲା। ଫାର୍ଷ୍ଟଟା ବିସି କେତେ? 6.5। ଏ କୋଣ କେତେ? 90। ଥିଟା କେତେ? 90 ହେଲା ନା? ଥିଟା କେତେ? 90। ତେବେ ପରିବୃତ୍ତ ଅଙ୍କନ କର। ବିସି କରିଦେଲ ନା ନାହିଁ? କେତେ କରିଦେଲ? 6.5। କେତେ? 5, 6.5, 6.5 ହେଲା ନାହିଁ? ସମଦ୍ୱିଖଣ୍ଡ କରିଦେଲା, ହେଲା ନା ନାହିଁ? ଯୋଉଠି ଛେଦ କଲା ତାକୁ ଦେଇଦେଲ ଏ, ଏ ଦେଲ, ଟାଣିଦେଲ ଏ ବି ଏ ସି, ସରିଗଲା। ଅଙ୍କନ ଏକରେ ଡିଟେଲ ବୁଝିଲେ ଯେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଯଦି ତା ବିପରୀତ କୋଣ ପରିମାଣ ଦତ୍ତ ଥିବ, ତେବେ ତ୍ରିଭୁଜ ଅଙ୍କନ କର। ଠିକ୍ ଅଛି, କନଷ୍ଟ୍ରକ୍ଟର 1 ବୁଝିଲ, ତାପରେ 2କୁ ବୁଝିବା। ଭଲ ଲାଗୁଥିବ ଭିଡ଼ିଓଟି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଭୁଲିବନି। Thank you.